ହ୍ୟାଲୋ ଭାଇ, ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ନେଇ ଆସିଛି ପୁଣି ନୂଆ ଗୋଟେ ବ୍ଲଗ୍, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଚାଲନ୍ତୁ ଦେଖିବା।
ଜେଜେମା ସବୁ ସ୍କୁଲ ପିଲା ଗୁଡ଼ା ଆସୁଛନ୍ତି।
As their first deity. Around 7000 BC to 1000 BC, the Neolithic man populated what is present-day
ଏଇଟା ବୋଧେ ଆମର ଇଣ୍ଡିଆରୁ ଆସିଛି। ପ୍ରେଜେଣ୍ଟେସନ୍ କରା।
Popular or circular houses, which were made of mud and brick and primarily used as weapons. He had also learned weaving and writing. This was the beginning of civilization. With the passage of time, human often became completely as Mahabharata, which mentions the
Jagannath ସଂସ୍କୃତିର। ଦି ଦି।
ଏଇଟା ଗୋଟେ ପ୍ଲାଷ୍ଟିକ ଗୁଡ଼ା କି ବଢ଼ିଆ ମେଡ଼ିସିନ ଦେଇକି ରଖାହେଇଛି
ନା।
Ramayana
ସାଇଜ କରି ରଖିପାରୁଛି ରଖିପାରୁଛେ। ହେଲେ ଆମର ପାଞ୍ଚ ସଖା ଶହୀଦ ପଣ୍ଡିତ
ବହୁ କଷ୍ଟ।
ମାନେ ବିଶ୍ୱ
ହଁ, ଆମ ରାଜା ରଖାହେଇଛି। ଇଏ ତ
ଇଏ ହେଉଛି ବା ଫକୀରମୋହନ ସେନାପତି।
ଓଡ଼ିଶା ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଯେ ଯେଉଁ ରାଜ୍ୟ ଦିନେ ସମ୍ରାଟ ଖାରବେଳଙ୍କଠାରୁ
ମାନେ ଏଇ ଡ୍ରଇଂଟା ଦେଖୁଛନ୍ତି, କେତେ ବାଇଣ୍ଡିଂ ହେଇଛି।
ସୋମବଂଶୀ, ଗଙ୍ଗ ଆଦି ହିନ୍ଦୁ ରାଜାମାନଙ୍କ ରାଜତ୍ୱ କାଳରେ ରାଜନୀତି, ଅର୍ଥନୀତି, କଳା ସ୍ଥାପତ୍ୟ ତଥା ସାହିତ୍ୟ କ୍ଷେତ୍ରରେ ଚରମ ଉତ୍କର୍ଷ ଲାଭ କରିପାରିଥିଲା, ତାହାର ଅନ୍ତ ଘଟିଥିଲା ଖ୍ରୀଷ୍ଟାବ୍ଦ 1540 1571 ମସିହାରେ ଗୋକୁଳର ସୁଲତାନ ଇବ୍ରାହିମ କୁତବ ଶାହ ରାଜା ତୃତୀୟ ମୁକୁନ୍ଦଦେବଙ୍କ ରାଜ୍ୟ ଶାସନ ସରିବା ସହ ତାଙ୍କର ଦାରିଦ୍ର୍ୟ ଉପରେ ଝୁଣ୍ଟି ଦେଇଥିଲେ।
ଏହି ପରିସ୍ଥିତିରେ ଇଂରେଜମାନେ ସେନାପତି କର୍ଣ୍ଣେଲ ଆର୍ଥରଙ୍କ ନେତୃତ୍ୱରେ ଓଡ଼ିଶା ଆକ୍ରମଣ କରିବା ନିମନ୍ତେ ପ୍ରସ୍ତୁତ ହେଉଥିବା ସମୟରେ ସେ ତତ୍କାଳୀନ ଓଡ଼ିଶା ରାଜା ଦ୍ୱିତୀୟ
ଏଇଟା କ'ଣ?
ମାନେ ତାଳ ଗଛ ଏଟାରେ ଡଙ୍ଗା ତିଆରି କରାହେଇଛି। ତା ଦେହରେ ଇଏ ଭାସି ଭାସି ଯିବ। କଣ ଲେଖା ହେଇଛି? ଏଠାରେ ପ୍ରଦର୍ଶିତ କରାଯାଉଥିବା ତାଳ ଗଛର ଦଉଡ଼ିରେ ନିର୍ମିତ ଡଙ୍ଗା, ଯାହା ଲୋକେ ମୁଖରେ
ମହାନଦୀ କୂଳସ୍ଥ ଏକ ଭଡ଼ା ଘରେ ମାସକୁ 150 ଟଙ୍କା ପେନ୍ସନ୍ ଦେଇ ନଜରବନ୍ଦୀରେ ରଖାଗଲେ। ବକ୍ସି ନଜରବନ୍ଦୀ ରୂପେ 3 ବର୍ଷ 8 ମାସ ରହିବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ତାଳପତ୍ରରେ ପ୍ରିଣ୍ଟ କରା।
ଏ ଭିତରେ କ'ଣ ଅଛି ଭାଇ?
କହିବେ।
ସେ କୁଆଡ଼େ ଗଲେ କି?
ଆପଣ କାର କୋଉଠି?
ଆମର ଏଠି ଖାଇବା ପାଇଁ ବହୁତ ବଡ଼ ଷ୍ଟଲ୍ ଲାଗିଛି। ଆମେ ଏବେ ଯାଉଛୁ ଖାଇବା ପାଇଁ, କିନ୍ତୁ ଆମେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା।
ପେଟ ବାଜୁଛି।
ସେଇଥିପାଇଁ ଜେଜେ କହୁଥିଲେ ଜଲ୍ଦି ଆସିବା ପାଇଁ, 10ଟା ଭିତରେ ଆଇଥିଲେ ତାଙ୍କ ସହିତ ଭିଆଇପି ବୁଲିଥାନ୍ତୁ। Plate plate.
କଣ ଖାଇବରେ?
ସେ କଣ ଆସିବେ? ଜେଜେ ତ। ମୋର ଆଉ ଭିଡ଼ିଓ ହେଇଛି ନା ହେଇନି?
ସୁରେନ୍ଦ୍ର ନାରାୟଣ ଦାସ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ।
କିନ୍ତୁ ସୂଚନା ଦେଉଛି, କାରଣ ପ୍ରତ୍ୟେକ ବିଷୟ ତାର ଅଲଗା ଗୁରୁତ୍ୱ ଏବଂ ତାର ଅଲଗା। ଆମେ ସେ କହୁଛୁ, ସଠିକ୍ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଆଡ଼କୁ ଧାଉଁଛୁ ଆଉ ଜଗନ୍ନାଥଙ୍କ ହିଁ ଆମର ଆଦି ଏବଂ ଅନ୍ତ। ସେ ଯାଉ ପ୍ରଥମେ ଆମର ବିଶେଷ।
ପଳେଇ ଆସିବି, କ୍ଲୋଜ୍ ପିଲା। ଠିକ୍ ଅଛି, ଗଡ୍ ବ୍ଲେସ୍। ମୁଁ ଟିକେ
ନବ କି? ୱାଓ, ବଢ଼ିଆ ହେଇଛି। ଜେଜେ ଯୋଉ କହୁନଥିଲେ ନାଁ ଲେଖିବାକୁ, ଆମେ ଏମିତି ଲେଖିଦେବା କି କରିବା ଏଠି? ସବୁ ପାଳରେ ହେଇଛି। ଯୋଉ ରାଧାକୃଷ୍ଣ ନା। ଏଠି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏମାନେ ବି ପାର୍ଟିସିପେଟ୍।
नहीं रखी है।
ମାଡ଼ି ବସୁଛନ୍ତି।